ହାଇ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଯଦି ଆପଣଙ୍କର ମୋବାଇଲର ଯେଉଁ ଫିଙ୍ଗର ପ୍ରିଣ୍ଟ ରହିଛି, ତାର ଆନିମେସନଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ହେଲେ କେମିତି ଚେଞ୍ଜ କରାଯାଏ ଜାଣିନାହାନ୍ତି, ତାହେଲେ ବ୍ୟସ୍ତ ହେବା ଦରକାର ନାହିଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି କେମିତି ଆପଣ ଫିଙ୍ଗର ପ୍ରିଣ୍ଟ ଆନିମେସନଟାକୁ ଚେଞ୍ଜ କରିବେ। ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ। ତା ସହିତ ଏହି ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫ୍ରେଣ୍ଡସ୍, ଫାଷ୍ଟ ମୁଁ ସେଟିଂକୁ ଓପେନ୍ କରୁଛି। ତାପରେ ଏଠାରେ ଦେଖିବାକୁ ପାଉଥିବେ ୱାଲପେପର୍ସ ଆଣ୍ଡ ଷ୍ଟାଇଲ୍। ମୁଁ ଏହାର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିବା ପରେ ସ୍କ୍ରଲ୍ ଡାଉନ୍ କରିକି ଆସିଲେ ଏଠି ଦେଖିବାକୁ ପାଉଥିବେ ଫିଙ୍ଗର ପ୍ରିଣ୍ଟ ଆନିମେସନ୍। ମୁଁ ଏହାର ଉପରେ ବର୍ତ୍ତମାନ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି କିଛି ଆସିଗଲା। ଆଉ ଆପଣ ଯଦି ଚାହିଁବେ, ଡାଇରେକ୍ଟଲି ଏଠି ସର୍ଚ୍ଚ କରିକି ମଧ୍ୟ ଆସିପାରିବେ। ଏ ସର୍ଚ୍ଚ ବାରରେ ଆପଣ ଫିଙ୍ଗର ପ୍ରିଣ୍ଟ ଆନିମେସନ୍ ଟାଇପ୍ କରିଦେବେ। ଟାଇପ୍ କରିସାରିବା ପରେ ଏଠି ଫାଷ୍ଟରେ ହିଁ ଆସିଯିବ। ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଆନିମେସନ୍। ଏହାର ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଏଇ ପେଜକୁ ଆସିପାରିବେ। ଦେଖନ୍ତୁ, ଏଇଠି ଯୋଉ ଫିଙ୍ଗର ପ୍ରିଣ୍ଟ ଆନିମେସନ୍ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଗୁଡ଼ାଏ ସାରା ଆନିମେସନ୍ ଦେଖିବାକୁ ପାଉଥିବେ। ଏଥିମଧ୍ୟରୁ ଯେକୌଣସି ବି ଗୋଟିଏ ଆନିମେସନକୁ ଆପଣ ଏଠି ସିଲେକ୍ଟ କରିପାରିବେ। ତ ଆପଣଙ୍କର ମନପସନ୍ଦର ଆନିମେସନଟାକୁ ସିଲେକ୍ଟ କରିଦେବେ। ମତେ ଏଇ ଆନିମେସନଟା ଭଲ ଲାଗୁଛି, ତ ମୁଁ ଏହାର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ କେଉଁ ଟାଇପର ଆନିମେସନଟା ଶୋ ହଉଛି। ତ ଏଇଭଳି ଭାବରେ ଆପଣ ଯେଉଁ ଆନିମେସନଟା ରଖିବାକୁ ଚାହୁଁଥିବେ, ସେ ଆନିମେସନ ଉପରେ ଗୋଟେ ମାତ୍ର କ୍ଲିକ୍ କରିବେ। ମୁଁ ଯେମିତି କ୍ଲିକ୍ କଲି, କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଠି ମୋର ସେଟ୍ ହେଇଗଲା। ତ ମୁଁ ଆକୁ ବ୍ୟାକ୍ କରିଦଉଛି। ବ୍ୟାକ୍ କରିସାରିବା ପରେ ଆପଣଙ୍କର ଏବେ ଫିଙ୍ଗର ପ୍ରିଣ୍ଟ ଆନିମେସନଟି ଚେଞ୍ଜ ହେଇସାରିଛି।
I Hope friends, ଏବେ ଆପଣ ଜାଣିପାରିଥିବେ କେମିତି ଫିଙ୍ଗର ପ୍ରିଣ୍ଟ ଆନିମେସନ୍ ଚେଞ୍ଜ କରାଯାଏ। ନିହାତି ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେ। ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.